ପ୍ରକୃତ ଭଲ ପାଇବାରେ 100 ରାଗ, ଅଭିମାନ, ଝଗଡ଼ା ଥାଉ ନା କାହିଁକି, କେହି କେବେ ବି କାହା ହାତ ଛାଡ଼ନ୍ତି ନାହିଁ। ବଞ୍ଚିବା ପାଇଁ ଯଦି ଚାହୁଁଛ, ସବୁବେଳେ ଗୋଟିଏ ଲକ୍ଷ୍ୟ ରଖ। ଯିଏ ତୁମକୁ ଗୁରୁତ୍ୱ ଦେଉନାହିଁ, ତୁମେ ତାଙ୍କୁ ଜୀବନରୁ ଦୂରେଇ ଦିଅ। ପ୍ରେମ ହେଉ ବା ଇଜ୍ଜତ, କାହାକୁ ଏତେ ଦିଅନି ଯେ ସେ ଯେମିତି ନିଜର ଔକାତ ଭୁଲି ନଯାଉ। କେତେ ଅଜବ କଥା ନା, କିଛି ଲୋକ ହୃଦୟ ଭାଙ୍ଗିକି ବି ହୃଦୟରେ ରହିଯାଆନ୍ତି। ପ୍ରେମ ଏମିତି ହୋଇଯାଏ, ଭାବି ଚିନ୍ତି କରାଯାଇ ନଥାଏ, କିନ୍ତୁ ହୃଦୟ ଏମିତି ଭାଙ୍ଗି ନଥାଏ, ହୃଦୟକୁ ଭାଙ୍ଗି ଦିଆଯାଇଥାଏ। ତାହା କହିଥିବା ଶବ୍ଦ ହିଁ ହୋଇଥାଏ ଯାହା ପାଇଁ ମଣିଷ ହୃଦୟରେ ରହିଯାଏ, ନହେଲେ ହୃଦୟକୁ ଭାଙ୍ଗିଦିଏ। ଆପଣଙ୍କୁ ମନେ ପକାଉଥିବା ମଣିଷ ପ୍ରାୟତଃ ଆପଣଙ୍କ ଚେହେରାକୁ ନୁହେଁ, ସେ ଆପଣଙ୍କ ଅବସ୍ଥାକୁ ମଧ୍ୟ ମନେ ପକାଏ। ନିଜକୁ ମଜବୁତ ବନାଅ, ଏଥିପାଇଁ ନୁହେଁ କି ତୁମେ କାହାକୁ ଡରେଇ ପାରିବ, ଏଥିପାଇଁ କାରଣ ଯେମିତି କେହି ତୁମକୁ କେହି ଡରେଇ ପାରିବେନି। ମଣିଷ କେତେ ବି ଗୋରା ହେଉଥାଏ ନା କାହିଁକି, ତାର ଛାଇ ସବୁବେଳେ କଳା ହିଁ ହୋଇଥାଏ। ଯଦି ଜୀବନରେ ଶାନ୍ତି ଚାହୁଁଛ, ତେବେ ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦିଅ, ଲୋକମାନଙ୍କ କଥା ଉପରେ ନୁହେଁ। କେବେ କାହାକୁ ବି କଥା ହେବା ପାଇଁ ବାଧ୍ୟ କରନ୍ତୁ ନାହିଁ, କାରଣ ଯାହା ପାଖରେ ତୁମ ଆନ୍ତରିକତାର ଭଲ ପାଇବାର ମୂଲ୍ୟ ଥିବ, ସେ ହଜାରେ ବ୍ୟସ୍ତରେ ଥିଲେ ମଧ୍ୟ ତୁମକୁ ସମୟ ଦେବ। ଦୁଃଖରେ ରହୁଥିବା ଲୋକ ହୁଏତ କାଲି ଖୁସିରେ ରହିପାରିବ, କିନ୍ତୁ ଦୁଃଖ ଦେଉଥିବା ଲୋକ କେବେ ବି ଖୁସିରେ ରହିପାରିବ ନାହିଁ। ସାରା ଜୀବନ ସାଙ୍ଗରେ ରହିବାକୁ କେବଳ ପ୍ରେମ କୁହାଯାଏନି। ଜଣେ ଦୂରେଇ ଗଲା ପରେ ମଧ୍ୟ ତାକୁ ସାରା ଜୀବନ ହୃଦୟରେ ସାଇତି ରଖିବାକୁ ପ୍ରେମ କୁହାଯାଏ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।